ଦଶହରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ।
ଆଜି ଯେନ୍ ଭାଇଜୁତ କରାଯାଉଛେ, ଦେଖସୁଁ ଯେ ଭଉଣୀମାନେ କରସନ୍, କାଁ ରୀତିନୀତିରେ କରସନ୍ ଆଉ କାଁ କରି ଏଇଟା କରାଯାଏସି?
ଆଜ୍ଞା ଦେଖୁନ୍, ଏଇଟା ହେଉଛି ଭାଇ ଜୁତିଆ। ଏଇଟା ମା ଦୁର୍ଗାଙ୍କର ଯେଉଁ ପୂଜା ଆସି, ଦୁର୍ଗା ପୂଜା, ତାର ଅଷ୍ଟମୀ ତିଥିରେ ଆମେ ଭାଇ ଜୁତିଆ ମାନସୁଁ। ଗାଁ ଗାଁରେ, ପୁରେ ପୁରେ, ପଲ୍ଲୀ ପଲ୍ଲୀରେ ସବୁ ହେସି। ଆଜି ଆମର ଧନକୋଡ଼ା ଦୁର୍ଗା ପୂଜା ମଣ୍ଡପରେ ବି ସେଇ ଜିନିଷ ହେଉଛି। ଦୀର୍ଘ ଦିନରୁ ଚାଲି ଆସେ ଯେ ଦେଖୁନ୍, ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଆସିଛନ୍। ଇତାର ମାନେ ହେଉଛି, ଦେଖୁନ୍, ଭାଇ ଆଉ ଭଉଣୀର ଯେଉଁ ସମ୍ପର୍କ ଦୁନିଆରେ ଗୋଟେ ବହୁତ ନିବିଡ଼ ସମ୍ପର୍କ। ଭାଇ ସବୁବେଳେ ଭଉଣୀର ଚିନ୍ତା କରସି, ମୋର୍ ଭଉଣୀ କେନ୍ତା ସେଫ୍ ରହୁ। ହେନ୍ତା ଭଉଣୀର ବି ତାର ଗୋଟେ କର୍ତ୍ତବ୍ୟ ଅଛି, ସବୁବେଳେ ଚାହେଁସି ମୋର୍ ଭାଇ କେନ୍ତାକିରି ସବୁବେଳେ ମାନେ ଭଲସେ ରହୁ, ଜଗତ ଜିତା ହଉ ମୋର୍ ଭାଇ। ସେଥିର୍ଲାଗି ସେ ଆଜି ଗୋଟେ ପୁରା ନିର୍ଜଳା କାଷ୍ଠା ଉପାସ ନେଇ ରହିକରି, ସକାଳୁ କିଛି ନାଇଁ ଖାଇ ନାଇଁ ପିଇକରି ସେମାନେ ନିଜର ଭାଇର ଶୁଭ ମନାସି କରିକରି ସେମାନେ ମା ଦୁର୍ଗାଙ୍କର ପାଖେ ପୂଜା କରସନ୍। ଆଉ ସେ ତାଙ୍କର ସେ ଦୁବ ଆଉ ଚାଉଳ ନେଇକରି ମାଙ୍କୁ ସ୍ପର୍ଶ ନେଇକରି ସେ ଦୁବ ଚାଉଳକେ ନେଇକରି ଭାଇକେ ଛୁଆଁସନ୍। ଆଉ ଭାଇର ତାର ମାନେ ଯେନ୍ତା ଗୋଟେ ଇନ୍ସୁରାନ୍ସ ହେସି, ହେନ୍ତା ସେମାନେ ରିନ୍ୟୁଆଲ୍ କରସନ୍, ଆଗକେ ଆଗକେ ଭଗବାନକେ ଡାକସନ୍, ମୋର୍ ଭାଇକେ ବି ଶତାୟୁ ବର୍ଷ ଆୟୁ ଦେଉ ଆଉ ତାକେ ବି ବହୁତ ଭଲ କରି ରଖୁନ୍ ବୋଲି ଭଉଣୀମାନେ ଚିନ୍ତା କରସନ୍। ଏଇଟା ଆମର ଧନକୋଡ଼ା ଦୁର୍ଗା ପୂଜା। ଏଇଟା 35 ବର୍ଷ ହେଲା ଦୁର୍ଗା ପୂଜା। ଆଉ ସେଥିର୍ଲାଗି ଇ ସନ୍ଧ୍ୟା ହେଇଗଲେ ବହୁତ ଭିଡ଼ ହେସନ୍ ଇନ। ଆଉ ଭିଡ଼ ରାତିରେ 11, 11:30, 12 ବଜେ ତକ୍ ଚାଲବା। ଏନ୍ତା ମା ଭଉଣୀମାନେ ଆସନ୍ ଦର୍ଶନ କରବା ଲାଗି।
ଆମର୍ ଶୁନୁନ୍, ଇଟା ତ ଆମର୍ ପଶ୍ଚିମ ଓଡ଼ିଶାର ମହାନ ପର୍ବ ଏ। ଆମର୍ ଭାଇମାନଙ୍କର ଭାଇ ଜୁତିଆ ଲାଗି ଏ ପର୍ବଟା ପାଳନ କରାଯାଏସି, ଯେ କି ଆଜି ଆମର ବିଜୟା ଦଶମୀ, ବିଜୟା ନବମୀ ଆଜି ତିଥି, ଅଷ୍ଟମୀ ପରେ ନବମୀ କାଲି ବି ହେବା। ମାଙ୍କର ନବମ ଅବତାର ହେବା କାଲି, ଆଜି ଅଷ୍ଟମ ଅବତାର। ଆଉ ଆଜି ଦିନ ଭାଇ ଜୁତିଆ ଦିନ ଆମେ ପୂଜା କଲେ ଭାଇମାନଙ୍କର ଆଶିଷ ଲାଗି, କୋଟି ଆୟୁଷ ଲାଗି ତାଙ୍କର ପୂଜା କରାଯାଏ।
କେନ୍ତା ରୀତିନୀତି କରସନ୍?
ରୀତିନୀତି ନିୟମ ହେଲେ ପୂର୍ବରୁ ଆମେ ବନ୍ଧକୁ ଯାଉ, ଆଉ ସେଠାରେ ପାଣି, କାଠି ଏବଂ ସେ କ'ଣ କି ହଁ, ଖୁଟି ଓ କାକୁଡ଼ି ଗାଡ଼ି।
ଖୁଟି।
ତାପରେ ତାର ଦିନ ଉପବାସ କରୁ। ଆଉ କାଲି ପୂଜା ସରିଗଲେ ସକାଳେ ଆମେ ଯାଇକରି ମାଙ୍କର ଆଶିଷ ନେଇକରି ସେଇଠାରେ ପୁଣି ପୂଜା କରୁ। ଆଉ ଭାଇଙ୍କୁ ଆସିକରି ତାଙ୍କର 108ଟା ଦୁବ ଏବଂ ଚାଉଳ ଦେଇକରି ପୂଜା କରୁ ତାଙ୍କର ଦ୍ୱାରା ତାଙ୍କର ମଙ୍ଗଳ କାମନା ଲାଗି ତାହା କରିଥାଉ।
ଯେନ୍ତା ଏଇଟା ଭାଇ, ଯେନ୍ତା ପୁଅ ଜୁତିଆ ହେନ୍ତା ଭାଇ ଜୁତିଆ ଏଇଟା ବହୁତ ନିଷ୍ଠା ସାଙ୍ଗେ କରାଯାଏସି। ଆଉ ଭାଇର ସେଟା ପୁଅ ଜୁତିଆ ପୁଅର ମଙ୍ଗଳ ଲାଗି କରାଯାଏସି, ଏଇଟା ଭାଇ ଜୁତିଆ ଭାଇର ମଙ୍ଗଳ ଲାଗି କରାଯାଏସି କି ସେମାନେ ଦୀର୍ଘ ଦୀର୍ଘ ଯାଇ ଆମର ସାଙ୍ଗେ ସବୁବେଳେ ଥାଉନ୍, ମା ବାପା ହେଇକିରି ଥାଉନ୍। କାଁ ହେଲା ଯେ ବାପା ମା ପଲେଇ ଆସନ୍, କିନ୍ତୁ ଭାଇ ଆମର୍ ଲାଗି ସବୁବେଳେ ମା ବାପା ହେଇକିରି ରହିସି। ହେଥିଲାଗି ଆମେ ତାର୍ ହେଇଟା ବି କରସୁଁ, ତାର୍ ଲାଗି ବୋଲିକିରି ଆମେ ଭାଇ ଜୁତିଆ ବି କରସୁଁ।
କାଣା କାଣା ତାମାନେ କରସନ୍? କାଣା କାଣା ସବୁ ଫଳ ମୂଲ ଲିଆ ଜୁଗାର କାଣା କାଣା ସବୁ ଆନସନ୍?
ଲିଆ ଯୁଗାଡ଼ ଆନସୁଁ, ଅପାମାର୍ଗ କାଠି ଆନସୁଁ, କାକଡ଼ି ଆନସୁଁ। ତାକେ ଆର ଦିନ ସକାଳୁ ସନ୍ଧ୍ୟା ବେଳେ ଗାଧି ଗୁଧା କରି ତାକେ ବନ୍ତରରେ ପୂଜା କରସୁଁ, ଆଠଟା କାକଡ଼ି ଫାକଡ଼ି ଦେଇକିରି ତା ହଁ କୁସେ ସବୁ ଦେଇକିରି ପୂଜା କରସୁଁ। ତାରପରେ ଫେର୍ ଆଏସୁଁ, ଦେବୀ ମାକେ ପୂଜା କରି ଆଏସୁଁ। ତାପରେ ଫେର୍ ଯାଏସୁଁ ଘରକେ। ଫେର୍ ସକାଳୁ ଫେର୍ ସେଇ ମାନେ ପୂଜା ପାଠ କରିକିରି ଫେର୍ ଆମର୍ ଭାଇକେ ଜୁତିଆ କରିକିରି ତା ମଙ୍ଗଳ ହଉ ବୋଲିକିରି ଆମର ବ୍ରତ ଭାଙ୍ଗସୁଁ।